ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଯେଉଁ OTET 16 ତାରିଖ ତ ଆପଣ ପ୍ରାୟ ସମସ୍ତେ ଜାଣିସାରିଛନ୍ତି, 16/1/2019 ସମସ୍ତେ ପ୍ରାୟ ଜାଣିସାରିଥିବେ, ତାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇସାରିଥିବେ। ତେବେ ଆଉ ବହୁତ ଅଳ୍ପ ଦିନ ଅଛି। ତେବେ ଆଜି ଆମେ ଇଂଲିଶର ପେଡ଼ାଗୋଜି ସେକ୍ସନ୍ ଷ୍ଟାର୍ଟ କରୁଛୁ ଏବଂ ଏଇଟା ଅପ୍ ଟୁ ଆପଣଙ୍କର ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ତା ସହିତ ପେଡ଼ାଗୋଜି, ଯେଉଁ ପେଡ଼ାଗୋଜି ଟପିକ୍ ରହିଛି, ସେଇ ପେଡ଼ାଗୋଜିଟା ବି କାଲିଠୁ ଚାଲିବ, ରେଗୁଲାର ଚାଲିବ ଅପ୍ ଟୁ ପରୀକ୍ଷା ପର୍ଯ୍ୟନ୍ତ। ସୋ ଡେରି ନକରି let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତେବେ ପ୍ରଥମ ପ୍ରଶ୍ନ ଆସୁଛି, disability is a social responsibility. Disability ଜାଣିଛନ୍ତି ତ, ଯେଉଁମାନେ ଅକ୍ଷମ ଲୋକ। ସୋସିଆଲ ରେସ୍ପନ୍ସିବିଲିଟି ଲେଖା ହେଇଛି, accept it, reject it, avoid it, none of the above. ତେବେ ନିଶ୍ଚିତ ଭାବେ disability is a social responsibility accept କରିବାକୁ ହିଁ ପଡ଼ିବ। ତେବେ ତାର ଆନ୍ସର୍ ହେଉଛି ଆକ୍ସେପ୍ଟ ଇଟ୍। ତାପରେ କ୍ୱେଶ୍ଚନ୍ ଆସୁଛି, what identity should the teacher education focus on? କେଉଁ ପ୍ରକାର ଆଇଡେଣ୍ଟିଟି, ପରିଚୟ ଦରକାର ଟିଚର ଏଜୁକେସନରେ? କୁହନ୍ତି ନା, professional identity, individual identity, educational identity, all of the above. ଏଇଟା ସବୁ ଗୁଡ଼ିକ ପ୍ରଫେସନାଲ ଆଇଡେଣ୍ଟିଟି, ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ଯେଉଁଟା, ଏଜୁକେସନାଲ ଶିକ୍ଷାଗତ, ଅଲ୍ ଏସବୁ ଗୁଡ଼ାକ। ତେବେ ଆପଣ ଚିନ୍ତା କରିଥିବେ ଅଲ୍ the above, କିନ୍ତୁ ନା, ତାର ଆନ୍ସର୍ ହେଉଛି ପ୍ରଫେସନାଲ ଆଇଡେଣ୍ଟିଟି। ନିଶ୍ଚିତ ଆପଣ ସେ ତାର ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି, ତାର ସେ ତାର ଗୋଟେ ଶିକ୍ଷକଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ସେଇଟା ଦରକାର ନାହିଁ। କେତେ କେତେ ଅଧିକା ଭଲ ଶିକ୍ଷକତା କରିଛନ୍ତି ବା ଅଧିକା ଜାଣିଛନ୍ତି ସେଥିରେ ଆମର କିଛି ନାହିଁ। କିନ୍ତୁ ଯେଉଁ ପ୍ରଫେସନ୍, ମାନେ ଯେଉଁ ପିଲାକୁ ପଢ଼େଇବେ ବା ଯେଉଁ ପ୍ରଫେସନ୍ ଅଛନ୍ତି, ସେ ତାହାରି ଉପରେ ପରିଚୟ ଥିବା ଦରକାର ଯେ ସେ ଗୋଟେ ଭଲ ଶିକ୍ଷକ ହେବା ପରେ ଯୋଗ୍ୟତା ଥିବା ଦରକାର ଏବଂ ତାଙ୍କ କଥାକୁ ପିଲାମାନେ ରିସିଭ୍ କରିଥିବା ଦରକାର। ନେକ୍ସଟ ଆସୁଛି, the most principle of CRC. CRC ତ ଆପଣ ଜାଣିଛନ୍ତି, cluster resource centre, is right to participate, right to organisation, right to information, all. ତେଣୁ ମୋଷ୍ଟ ପ୍ରିନ୍ସିପଲ୍ ଅଫ୍ CRC ତାର କ'ଣ? ରାଇଟ୍ ଟୁ ପାର୍ଟିସିପେଟ୍, ଯୋଗ ଦେବାର ରାଇଟ୍, ଆଉ ଅର୍ଗାନାଇଜେସନ୍ ସଂଗଠନ, ଇନଫର୍ମେସନ୍, ଅଲ୍। ତେବେ ଏହାର ଆନ୍ସର୍ ହେବ ସବୁ ଗୁଡ଼ାକର। ସିଆର୍ସିଙ୍କର କାମ ସବୁ କିଛି ରହୁଛି, ଅଲ୍। ରାଇଟ୍ ଟୁ ପାର୍ଟିସିପେଟ୍ ବି ଅଛି, ରାଇଟ୍ ଟୁ ଅର୍ଗାନାଇଜେସନ୍ କରିପାରିବେ, ରାଇଟ୍ ଟୁ ଇନଫର୍ମେସନ୍ ମଧ୍ୟ ସେ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, craft should be taught as project, subject, classroom exercise, none of the above. ତେବେ କ୍ରାଫ୍ଟର ଅର୍ଥ ତ ଜାଣିଛନ୍ତି, ହସ୍ତଶିଳ୍ପ। Craft should be taught as କେଉଁଥିରେ? ପ୍ରୋଜେକ୍ଟ ହେଇପାରିବ କି ସବଜେକ୍ଟ ହେଇପାରିବ କି କ୍ଲାସରୁମ୍ କିମ୍ବା ଏକ୍ସରସାଇଜ୍ ବା ନନ୍ ଅଫ୍ the above. ଦେଖନ୍ତୁ, ସବଜେକ୍ଟରେ ହସ୍ତଶିଳ୍ପ ନେଇ ସମ୍ଭବ ନୁହେଁ। ଆଉ କ୍ଲାସରୁମ୍ ଏକ୍ସରସାଇଜରେ ମଧ୍ୟ ସବୁ ପିଲା ହସ୍ତଶିଳ୍ପ ପ୍ରତି ଆଗ୍ରହ ନ ଦେଖିପାରନ୍ତି। ତେବେ ତାର ଆନ୍ସର୍ ହେବ ପ୍ରୋଜେକ୍ଟ। ପ୍ରଥମଟା ହେଉଛି ପ୍ରୋଜେକ୍ଟ, ଯେଉଁଟା ପ୍ରକଳ୍ପରେ ଆମେ ନେଇପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 5 number question, conclusion from example to generalisation is. ତାମାନେ ଉଦାହରଣକୁ ନେଇ ଯେଉଁ ଫାଇନାଲ ଯେଉଁ ଆନ୍ସର୍ ବାହାରିବ, ଆପଣ ଡିଡକ୍ଟିଭ୍ ଇଣ୍ଡକ୍ଟିଭ୍ ପ୍ରାୟ ମେଥଡ଼ ଜାଣିଥିବେ, ତଥାପି ମୁଁ କହିଦେଉଛି। Conclusion from example to generalisation ହେଲା କି, ଏକ୍ଜାମ୍ପଲ୍ ଗୁଡ଼ାକ ନେଇକି ଶେଷରେ ଯେଉଁ ନିଆଯିବ ତାର ଫାଇନାଲ ଆନ୍ସର୍ ଯେଟା। ଦେଖନ୍ତୁ, ଗୋଟେ ପିଲାକୁ ଏଇଠି ଗୋଟେ ଡିଡକ୍ଟିଭ୍ ଇଣ୍ଡକ୍ଟିଭ୍ ମେଥଡ଼ ଉପରେ ମୁଁ ଟିକେ କହିଦେବାକୁ ଚାହୁଁଛି। ଗୋଟେ ପିଲାକୁ ପ୍ରଥମେ ଆମେ କ'ଣ କରୁ ନା ସୂତ୍ର ଘୋଷିବା ପାଇଁ ଦେଉ, ତୁ ଏଇ ସୂତ୍ରଟା ଘୋଷିକି ଆ, କାଲି ମୁଁ ହଁ ସୂତ୍ର ଘୋଷି ଦିଅ, ତାପରେ ମୁଁ ଏକ୍ଜାମ୍ପଲ୍ କରିବି। ତ କ'ଣ ହୁଏ ନା ପିଲାଟି ଅନର୍ଗଳ ଭାବେ ସେ ସୂତ୍ର ହିଁ ଘୋଷି ଚାଲିଥାଏ ଏବଂ ସୂତ୍ର ଘୋଷିଲେ କ'ଣ ହେବ, ହୁଏତ କିଛି ସମୟ ପରେ ସେ ସୂତ୍ରଟି ଭୁଲି ଯାଇପାରେ। ଏକ୍ଜାମ୍ପଲ୍ ଉପରେ ମୁଁ କହୁଛି, ଗୋଟେ ଇଂଲିଶ ଗ୍ରାମାର ଉପରେ ମନେକର ଯେଉଁ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ତାକୁ ଯଦି ବୁଝେଇବା ଯେ ରାମ ଗୋଜ୍ ହେଇପାରିବ, ହରି ଗୋଜ୍ ହେଇପାରିବ। ସରି, ଆମେ ଏକ୍ଜାମ୍ପଲ୍ କହିଲେ ପ୍ରଥମେ ତାକୁ ଗୋଟେ କୁହାଯିବ, ତାକୁ ସୂତ୍ର କୁହାଯିବ ନା ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ କର୍ତ୍ତା ଯଦି ତୃତୀୟ ପୁରୁଷ ଏକବଚନ ଥାଏ, ତାହେଲେ କ୍ରିୟାରେ ଏସ୍ କିମ୍ବା ଇଏସ୍ ବସିବ। ଆମେ ଯଦି ସେଇଟାକୁ କହିଦେଲେ ତାକୁ ସୂତ୍ର, ସିଏ ବର୍ତ୍ତମାନ ଘୋଷିଦେଲା, ବୁଝିଲା ନାହିଁ, ସେ କେବଳ ଘୋଷିଦେଲା। ଘୋଷିଦେଲା ପରେ ଆମେ ତାକୁ ଡାଇରେକ୍ଟ ଦେଇଦେଲେ ନା ରାମ ଗୋଜ୍ ଟୁ ସ୍କୁଲ। ତ ସେ କ'ଣ କରିବ ନା ସେ ସବୁବେଳେ ସେ ତାର ସବୁବେଳେ ସେ ମନେ ରଖିବ, ଆରେ ସୂତ୍ର କ'ଣ ଥିଲା, ସୂତ୍ର କ'ଣ ଥିଲା। ତାକୁ ଯାହା ଦେଲେ ବି ସେ କ'ଣ ସେଇ ସୂତ୍ରକୁ ହିଁ ମନେ ପକାଇବା ପାଇଁ ଚେଷ୍ଟା କରିବ। ଆଉ ଯଦି ମନେ ରହିଥିବ ତ ଭଲ, ଯଦି ମନେ ନ ରହିଥିବ ଭଲ ନୁହେଁ। ସେଇଥିପାଇଁ ସେ କ'ଣ କରିବ ନା ସେ ଯଦି ସାର୍ ତାଙ୍କୁ ଶିଖେଇ ଦିଆଯିବ ଯେ ରାମ ଗୋଜ୍ ଟୁ ସ୍କୁଲ, କିନ୍ତୁ you go to school ହେଇପାରିବ, ତ ସେଇଠି ସେ ଚିନ୍ତା କରେ, ଆରେ ରାମ you ସବୁ ତ ସିମ୍ପଲ୍ ପ୍ରେଜେଣ୍ଟ ରହୁଛି, ତେବେ ରାମ କାହିଁ ଗୋଜ୍ ନେଉଛି, you କାହିଁକି ନେଉଛି ଗୋ? ତେବେ ସେଇଠୁ ସେ ଚିନ୍ତା କରି ତାକୁ କୁହାଯିବ ତୁ ସୂତ୍ର ନିଜେ ଲେଖ। ତେଣୁ ସେ ସେଇଠୁ ଚିନ୍ତା କରିବ, ତାହେଲେ ରାମ ହେଉଛି third person singular number, you ହେଉଛି ସେକେଣ୍ଡ ପର୍ସନ୍। ରାମ କିନ୍ତୁ ନେବ ଏସ୍ କିମ୍ବା ଇଏସ୍, କିନ୍ତୁ you S ES ନେବନି। ସେଇଠୁ ସିଏ ଯେତେବେଳେ ତାପରେ ତାକୁ ଯେତେବେଳେ ସୂତ୍ର କୁହାଯିବ, ସେତେବେଳେ ଅଟୋମେଟିକ୍ ସେ ମନେ ରଖିବ, ଆରେ ହଁ, ରାମ ହରି ଏ ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ୍ଷେତ୍ରରେ ଏସ୍ କିମ୍ବା ଇଏସ୍ ନେବ, କିନ୍ତୁ you S କିମ୍ବା ଇଏସ୍ ନେବ ନାହିଁ। ସେଇଥିପାଇଁ କୁହାଯାଏ ନା ଏକ୍ଜାମ୍ପଲ୍ ଏବେ ପ୍ରଶ୍ନକୁ ଆସିବା। Conclusion from example to generalization is answer ହେବ ଇଣ୍ଡକ୍ଟିଭ୍। ତ ଏକ୍ଜାମ୍ପଲ୍ ଯେଉଁ ଜେନେରାଲାଇଜେସନ୍ ହେବ, ସେଟା ହେଉଛି ଇଣ୍ଡକ୍ଟିଭ୍। ଆଉ ଗୋଟେ ମଧ୍ୟ ପ୍ରଶ୍ନ ଅଛି, ଆପଣ ସ୍କ୍ରିନ୍ ସାମ୍ନାରେ ଅଛି। ହଁ, ଏଠି ଇଣ୍ଡକ୍ଟିଭ୍ ମେଥଡ଼ ପ୍ରୋସିଡ୍ସ ଫ୍ରମ୍, ସେଭଳିଆ ସେଇ inductive method proceeds from known to unknown, simple to complex, generalization to example. ତ ସେଇଥିପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, inductive method proceeds from known to unknown, simple to complex, generalization to example. ସବୁ ଗୁଡ଼ାକର ହେବ ଏଟା। ତେଣୁ ୟାର ଯେଉଁ ଆଉ ଗୋଟେ ଡିଟା ମୁଁ ଦେଇନାହିଁ, ଯେହେତୁ ଯାହା ବି ଆନ୍ସର୍ ଥିବ ୟା ଭିତରୁ ଯେଟା ହେଲେ ବାଛିନି ଲେଖିନେ ବି ହେବ। ନୋନ୍ ଟୁ ଅନନୋନ୍ ହେବ, ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହେବ, ଜେନେରାଲାଇଜେସନ୍ ଟୁ ଏକ୍ଜାମ୍ପଲ୍। ଆଉ ଗୋଟେ ଡିଟା ଏଠି ବୋଥ୍ ଏ ଆଣ୍ଡ ବି ଭୁଲ ଲେଖାହେଇଛି, both A and B and C ତିନିଟା ଯାକ ହେବ। ତ ନୋନ୍ ଟୁ ଅନନୋନ୍ ବି ହେବ, ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହେବ, ଜେନେରାଲାଇଜେସନ୍ ଟୁ ଏକ୍ଜାମ୍ପଲ୍ ବି ହେବ। ୟା ପରେ ଗୋଟେ କ୍ୱେଶ୍ଚନ୍ ଆସୁଛି, RCFCE Act proposes multilingual education, multicultural education, multi grade education, all. Very important question, ଲକ୍ଷ୍ୟ ରଖନ୍ତୁ। RCFC କ'ଣ? RCFCର ଫୁଲ୍ ଫର୍ମ ଆଗେ ଜାଣନ୍ତୁ, ତାପରେ ଜାଣିବା ଯେ ତାର ଆନ୍ସର୍ କ'ଣ ହେଇପାରିବ। ଆର୍ ହେଉଛି ରାଇଟ୍ ଅଫ୍, ସି ହେଲା ଚିଲଡ୍ରେନ୍, ଟୁ ଏଫ୍ ହେଲା ଫ୍ରି ଆଣ୍ଡ ସି ହେଲା କମ୍ପଲସରି ଏଜୁକେସନ୍। ତାହେଲେ right of children to free and compulsory education, ଏଇଟା ଗୋଟେ ହେଉଛି ଆକ୍ଟ। ୟା ବିଷୟରେ ମୁଁ ଗୋଟେ ଦିପଦ କହିଦେବାକୁ ଚାହୁଁଛି। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ, where did RCFC Act, ମାନେ କେବେ ଏଇଟା ହେଇଥିଲା, ମାନେ କାର୍ଯ୍ୟକାରୀ ହେଇଥିଲା? ତ ତାର ଆନ୍ସର୍ ହେବ 2009ରେ। ଆପଣ ଲକ୍ଷ୍ୟ ରଖିଥିବେ। ବା ଆମେ ବର୍ତ୍ତମାନ ଏଟାକୁ RTE ମଧ୍ୟ କହୁ। ତ ଏଇଟା ଲେଜିସ୍ଲେସନରେ ପାସ୍ ହେଇଥିଲା 2009ରେ, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ ହେଇଥିଲା ଦେଖିବାକୁ ଗଲେ 2001 ଏପ୍ରିଲ 1 ପାଖରୁ ଏଇଟା ହେଉଛି କାର୍ଯ୍ୟକାରୀ ହେଇଥିଲା। ଏବଂ ଆପଣ ଜାଣିଥିବେ ଆର୍ଟିକଲ 21A, 21 କରେ କ'ଣ କରାଯାଇଛି ନା ସବୁ ଷ୍ଟେଟ୍ର ପିଲାମାନଙ୍କୁ ଯେ କ'ଣ ନା up to 6 to 14 years ଯେଉଁମାନେ ରହିଲେ, ତ ସେମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ 6ରୁ 14 ବର୍ଷ ପର୍ଯ୍ୟନ୍ତ। ଆଉ ସେଟା କେମିତି ନା ଫ୍ରି ଆଣ୍ଡ କମ୍ପଲସରି, ମୁକ୍ତ ଏବଂ ଆଉ କମ୍ପଲସରି, ବାଧ୍ୟତାମୂଳକ ଭାବେ ତାଙ୍କୁ ଦିଆଯିବ। ତେବେ ଇଏ ତ ଗଲା RCFC, right of free children to free and compulsory education. ତେବେ ଚାଲନ୍ତୁ, ତାର ପ୍ରକୃତରେ କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଥିଲା ନା ମଲ୍ଟିକଲଚରାଲ ଏଜୁକେସନ୍ ଥିଲା ନା ମଲ୍ଟିଗ୍ରେଡ୍ ଏଜୁକେସନ୍ ଥିଲା, ଅଲ୍ ଥିଲା? ତ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ମଲ୍ଟିଲିଙ୍ଗୁଆଲ କ'ଣ ନା ଦୁଇ ଭାଷୀ। ଦୁଇ ଭାଷୀ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇମି ୟା ପରେ। ତେବେ ଦୁଇ ଭାଷୀ ରହିବା ଦରକାର, ଗୋଟେ କଥିତ ଭାଷା ଆଉ ଗୋଟେ ଲିଖିତ ଭାଷା। ଆ ଉପରେ ଗୋଟେ ଭିଡ଼ିଓ ବନେଇବି ମୁଁ। ନେକ୍ସଟ ଆସୁଛି question, study meaning in a language is known as. ଆସିଗଲା ଆଡ଼କୁ ଆଉ ଟିକେ ଆସିଗଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା। Study meaning in a language Is known as semantics, syntax, morphology, linguistic. ତେବେ ତାର ଆନ୍ସର୍ ହେବ ସିଣ୍ଟାକ୍ସ। କ୍ୱେଶ୍ଚନ୍ ବହୁତ important question. Study meaning in a language is known as syntax. Traditional method goes against the simulation, generalization, prescriptive grammar, pedagogic principle. ତ prescriptive grammar ଏଇଟା ହେଉଛି। Traditional method goes against the prescriptive grammar. ତାପରେ ଆସୁଛି, the incidental method is known as deductive method, inductive method, structural method, reference method. ତେବେ ତାର ଆନ୍ସର୍ ହେଉଛି ରେଫରେନ୍ସ ମେଥଡ଼। ତ ଇନସିଡେଣ୍ଟାଲ ମେଥଡ଼ ଆସିବ ମାନେ ସେଠି ରେଫରେନ୍ସ ମେଥଡ଼ ଆସିଯିବ। ଆପଣ ଯେଉଁମାନେ ମେଥଡ଼ ଉପରେ କ୍ଲିୟର ନାହାନ୍ତି, ତେବେ ତ ବହୁତ ଅଳ୍ପ ଦିନ ଅଛି, ତଥାପି ଚେଷ୍ଟା କରିବି ଯେଉଁ ମେଥଡ଼ୋଲୋଜି, ଯେଉଁ କେତେ ପ୍ରକାର ମେଥଡ଼ ବା କ'ଣ କେତେ ମେଥଡ଼ ଉପରେ ଆମେ ଦେଖିବା ଚେଷ୍ଟା କରୁଛି, ୟା ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ, ଏକ୍ସଟ୍ରା ଭିଡ଼ିଓ। ତେବେ ଆଜି ଖାଲି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଉପରେ ଆଲୋଚନା ହେଉଛି। ତାପରେ ଅଛି, right to children to free and compulsory education come into force in, ଆପଣ ଜାଣିଛନ୍ତି କେବେ ହେଇଥିଲା, 2009, କିନ୍ତୁ ତାର ଇଫେକ୍ଟ ହେଇଥିଲା 2010 April 1। In which year SCERT Odisha prepare the state curriculum framework? 2004, 6, 5, 6, ଭୁଲ କରିନି, 2004, 7, 5, 6। ତେବେ ତାର ଆନ୍ସର୍ ହେଉଛି 2007। ତ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। NCF 2005 ଆପଣ ଜାଣିଥିବେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ସେଟା ହେଇଥିଲା 2005, କିନ୍ତୁ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଯେଉଁଟା SCERT କରିଥିଲା ଓଡ଼ିଶା, ସେଟା 2007ରେ କରିଥିଲା। ତାପରେ କ୍ୱେଶ୍ଚନ୍ ଆସୁଛି, the Right of Children to Free and Compulsory Education Act 2009 stipulates the learning should be, କ'ଣ ତାଙ୍କର ଲର୍ଣ୍ଣିଂ should ବି କ'ଣ ହେବା ଦରକାର? Supported by extra coaching, carefully monitored by frequent testing, restricted to co-scholastic subject or through activities in child friendly manner. ଦେଖନ୍ତୁ, ଏକ୍ସଟ୍ରା କୋଚିଂ ଦେଲେ କିଛି ଲାଭ ନାହିଁ। ଯେତେ ଆପଣ ଦିନ ସାରା ପାଠ ପଢ଼େଇଲେ ବି ସୁଦ୍ଧା ଯଦି ପିଲାଟି ରିସିଭ୍ ନ କରିବ, ତାକୁ ଏକ୍ସଟ୍ରା କୋଚିଂ ଦେଲେ ସେ କ'ଣ ଜାଣିବ? Carefully monitored by frequent testing ହେଲା କି, ଆଉ ଗୋଟେ restricted to co scholastic subject, co scholastic test subject ଉପରେ ଯଦି ତାକୁ ରେଷ୍ଟ୍ରିକ୍ଟେଡ୍ କରାଯିବ, ତାହେଲେ ବି ସେ ଜାଣିପାରିବନି। କିନ୍ତୁ through activities in child friendly manner, ତା ଅର୍ଥ ତା ସହିତ ସାଙ୍ଗ ଭଳିଆ ମିଶିକି, ତା ସହିତ ମିଶିଲା ପରେ ଯେଉଁ ଶିକ୍ଷାଟା ସିଏ ରିସିଭ୍ କରିବ, ସେଇଟା ହିଁ ତା ପାଇଁ ଲାଭଦାୟକ ହେବ। ତେବେ ଇଏ ତ ଥିଲା ଆଜି 13 ନମ୍ବର ପର୍ଯ୍ୟନ୍ତ ଯାଇଛି। ଚିନ୍ତା କରନ୍ତୁନି, ଆସନ୍ତା କାଲିଠୁ ମୁଁ ଆହୁରି ଅଧିକା ଅଧିକା କ୍ୱେଶ୍ଚନ୍ ଦେବି, ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସହିତ ବି ମୁଁ କିଛି ଦେବି। ଆପଣଙ୍କର କିଛି ଥିଓରି ଉପରେ ମଧ୍ୟ କିଛି କିଛି ପଦେ ପଦେ କହିବି, ଆପଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ଭାବନ୍ତୁନି ଯେ 13ଟା ପରେ ଆଉ ଛାଡ଼ିବି କି ନାହିଁ, ନିଶ୍ଚିତ ଭାବେ କାଲି ଛାଡ଼ିବି। ଆଜି ଯେହେତୁ ସମୟର ଅଳ୍ପ, ମାନେ ବହୁତ ଅଳ୍ପ ଥିଲା, ସେଥିପାଇଁ ଏତିକିଟା ମୁଁ କ୍ୱେଶ୍ଚନ୍ ତିଆରି କରିଛି। ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ କାଲିଠୁ ଛଡ଼ାଯିବ, ବହୁତ ପେଡ଼ାଗୋଜି, ଇଂଲିଶ, ଆଉ ଯଦି ଟାଇମ୍ ହେବ ମୁଁ ନିଶ୍ଚିତ ଭାବେ ହିଷ୍ଟ୍ରି, ଜୋଗ୍ରାଫି ଉପରେ ଦେଖାଯାଉ କ'ଣ ହେଉଛି। ଆଉ ତାପରେ ଆଉ ଗୋଟେ ଗୋଟେ ସବଜେକ୍ଟର ପ୍ରାୟ ଦୁଇ ଦୁଇଟା କି ତିନି ତିନିଟା କ୍ଲାସ୍ ହେଇଥିଲେ ପୁରା ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆମେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ଆପଣ ଗୋଟେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ପୁଣି କାଲି ଭେଟ ହେବ। କାଲି ପୁଣି ଦୁଇଟା ଦିଆଯିବ, ପେଡ଼ାଗୋଜି ପ୍ଲସ୍ ଇଂଲିଶ ପେଡ଼ାଗୋଜି। ଆଉ ଦେଖାଯାଉ କ'ଣ ହେଉଛି, ଓଡ଼ିଆ ଉପରେ କ'ଣ ହେଇବେ। ସମୟର ବହୁତ ଅଭାବ ଥିବାରୁ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓଟି ସୁଟିଂ କରିଛି। ତେବେ ଆଜି ପାଇଁ ଏତିକି। ଯଦି ଆମ ଚ୍ୟାନେଲ୍ ଆପଣ ନୂଆ, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରନ୍ତି, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ହେଲେ ଆପଣଙ୍କର ଯେଉଁ ନୂଆ ଭିଡ଼ିଓ ହେବ ଆପଣଙ୍କର ଆମ ଚ୍ୟାନେଲ୍ରେ, ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।